ପିଲାମାନେ, ଆଜି ପଢ଼ିବା ଗଣିତର ଆତ୍ମା ଯାହାକୁ କୁହାଯାଏ, ଯାହାକି ତୁମେ ଜାଣିଛ ଯୋଗ ବିୟୋଗ ବା ପ୍ଲସ୍ ମାଇନସ୍। ଯଦି ଗୋଟେ ପିଲା ପ୍ଲସ୍ ମାଇନସ୍ ଭୁଲ କରୁଛି, ତାହେଲେ ତାର ଯେତେ ପ୍ରୋସେସ୍ ଠିକ୍ କରିଥିଲେ ବି ଆନ୍ସର୍ ଲାଷ୍ଟରେ ଭୁଲ ଆସିଥାଏ। ସେ ଯେଉଁ ପ୍ଲସ୍ ମାଇନସ୍ କେମିତି ଆମେ ଠିକ୍ କରିବା ଏବଂ ଗୁଡ଼ାଏ ପ୍ରାକ୍ଟିସ୍ କରିବା, ଯାହାଫଳରେ କି ଆମର କେବେ ବି ପ୍ଲସ୍ ମାଇନସ୍ ଆଉ ଭୁଲ ହେବ ନାହିଁ। ତୁମମାନେ ଧୈର୍ଯ୍ୟର ସହ ଦେଖ। ଏଇଟା କେବଳ ଗୋଟିଏ କ୍ଲାସ୍ ପାଇଁ ନୁହେଁ, ସବୁ କ୍ଲାସ୍ ମାନଙ୍କ ପାଇଁ। ଯଦି ତୁମେ ପ୍ଲସ୍ ମାଇନସ୍ ଠିକ୍ ନ କରୁଛ, ତାହେଲେ ଆଗକୁ ଯେତେ ବି ଆଗକୁ ତୁମେ ପାଠ ପଢ଼ିବ, ସବୁଥିରେ ତୁମେ ଅସୁବିଧା ଫେସ୍ କରିବ। ତ ଚାଲ ଏବେ ଦେଖିବା ପ୍ଲସ୍ ମାଇନସ୍ ବା ଗଣିତର ଆତ୍ମା କ'ଣ। ଯଦି ଭିଡ଼ିଓଟି ପ୍ରଥମ ଥର ପାଇଁ ଦେଖୁଥାଅ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ କି ଆଗକୁ ଯେତେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ଆସିବ, ସେଗୁଡ଼ିକ ତୁମମାନଙ୍କର ମିସ୍ ହେବ ନାହିଁ। ତୁମମାନେ ଜାଣିଛ ପିଲେ, ଏଇଟା ହେଉଛି ପ୍ଲସ୍ ସାଇନ୍, ଏଇଟା ହେଉଛି ମାଇନସ୍ ସାଇନ୍। ପ୍ରଥମେ ଆମେ ଆଡ଼ିସନ୍ କଥା ଦେଖିବା। ଯଦି ମୁଁ କହିଲି ପ୍ଲସ୍ରେ ପ୍ଲସ୍ ଆଡ଼୍ କଲି, ତାହେଲେ କ'ଣ ପାଇବି? ପ୍ଲସ୍ ପାଇବି। ଯଦି ମାଇନସ୍ରେ ମୁଁ ମାଇନସ୍ ଆଡ଼୍ କଲି, ତାହେଲେ କ'ଣ ପାଇବି ନା ମାଇନସ୍ ପାଇବି। କିନ୍ତୁ ଯଦି ପ୍ଲସ୍ରେ ମୁଁ ମାଇନସ୍ ଆଡ଼୍ କରୁଛି, ତାହେଲେ ସେତେବେଳେ ମୁଁ ପ୍ଲସ୍ ପାଇପାରେ, ନଚେତ୍ ମାଇନସ୍ ପାଇପାରେ। ଏଇ କଥା ତୁମେ ଜାଣିପାରିଲ। ଯଦି ସମାନ ଚିହ୍ନ ଦୁଇଟାକୁ, ସମାନ ଚିହ୍ନ ଦୁଇଟା ଥିବ, ପ୍ଲସ୍ ଥାଉ, ଦୁଇଟା ପ୍ଲସ୍ ଚିହ୍ନ ଥାଉ, ନହେଲେ ଦୁଇଟା ମାଇନସ୍ ଚିହ୍ନ ଥାଉ, ତ ସେତେବେଳେ ଆମେ ଆଡ଼୍ କରିଦେବା। ସିଧା ସେ ଦୁଇଟା ନମ୍ବରକୁ ଆଡ଼୍ କରିଦେବା ଏବଂ ଯେଉଁ ଚିହ୍ନ ଥିବ, ଯେଉଁ ସମାନ ଦୁଇଟା ଚିହ୍ନ ଥିବ, ସେଇ ଚିହ୍ନ ହିଁ ରେଜଲ୍ଟରେ ବସେଇଦେବା। ବୁଝିହେଲା କଥା? କିନ୍ତୁ ଗୋଟିଏ ପ୍ଲସ୍ ଆଉ ଗୋଟିଏ ଯଦି ମାଇନସ୍ ଥାଏ, ସେତେବେଳେ ଆମର କେତେବେଳେ ପ୍ଲସ୍ ଆସିପାରେ ତ କେତେବେଳେ ମାଇନସ୍ ଆସିପାରେ। ପ୍ଲସ୍ କେତେବେଳେ ନା ଯଦି ପ୍ଲସ୍ଟା ବଡ଼ ହେଇଥାଏ। ଯଦି ଲେଫ୍ଟ ସାଇଡ଼୍ରେ ବା ପ୍ରଶ୍ନରେ ପ୍ଲସ୍ଟା କ'ଣ ହେଇଥିବ ନା ବଡ଼ ଥିବ, ଯଦି ମାଇନସ୍ଟା କ'ଣ ଥିବ, ବଡ଼ ଥିବ, ତାହେଲେ ରେଜଲ୍ଟ ମୋର ମାଇନସ୍ ଆସିବ। ଯେମିତିକି ତୁମମାନଙ୍କୁ ମୁଁ କହିଲି 2 ପ୍ଲସ୍ 3, ତାହେଲେ କେତେ ଆସିବ ନା 5 ଆସିବ। ତାହେଲେ 2ଟା ବା ଗୋଟେ ପ୍ଲସ୍ ନମ୍ବରକୁ ଆମେ ପ୍ଲସ୍ 2 ଲେଖିପାରିବା, ନହେଲେ କେବଳ 2 ଲେଖିବା। ଏଇଟା ପ୍ଲସ୍ ବୋଲି ବୁଝେଇବ। ତାହେଲେ ଦେଖ, ଏଠି ପ୍ଲସ୍ 2, ଏଠି ପ୍ଲସ୍ 3, ଦୁଇଟା ପଜିଟିଭ୍ ନମ୍ବର, ତାକୁ ଆମେ ଆଡ଼୍ କଲେ ଆମେ 5 ପାଇଲୁ। ଏବଂ ଦୁଇଟା ନେଗେଟିଭ୍ ନମ୍ବର କହିଲି, ମାଇନସ୍ 2 ଆଉ ଗୋଟେ ମାଇନସ୍ 3, ତାହେଲେ କେତେ ଆସିବ? ଏଠି ବି ସେଇ 2 3 5, କିନ୍ତୁ ଦୁଇଟା ଯେଉଁ ଚିହ୍ନ ଥିବ, କେଉଁ ଚିହ୍ନ ଅଛି? ମାଇନସ୍ ଅଛି, ତାହେଲେ ମାଇନସ୍ ବସେଇବେ, ମାଇନସ୍ 5। ବୁଝି ହେଉଛି କଥା? ଯଦି ମୁଁ କହିଲି 2 ମାଇନସ୍ 3, ତାହେଲେ ଏଠି କେତେ ଆସିବ? ମାଇନସ୍ 1 ଆସିବ। କାହିଁକି ନା ଦେଖ, ଗୋଟିଏ ପ୍ଲସ୍, ଏଠି 2ଟା ହେଉଛି ପଜିଟିଭ୍ ଆଉ 3ଟା ହେଉଛି ନେଗେଟିଭ୍। ଗୋଟେ ପ୍ଲସ୍ ଗୋଟେ ମାଇନସ୍, ଯଦି ଅଲଗା ସାଇନ୍ ଆସିଲା ବା ଅଲଗା ଚିହ୍ନ ଆସିଲା, ସେତେବେଳେ କ'ଣ ହେବ ନା ବିୟୋଗ ହେଇଯିବ। 3ରୁ 2 ଗଲେ 1। ଏବଂ ବଡ଼ ସଂଖ୍ୟା ପୂର୍ବରୁ ଯେଉଁ ଚିହ୍ନ ଥିବ, ବଡ଼ ସଂଖ୍ୟା ପୂର୍ବରୁ ମାଇନସ୍ ଅଛି, ତାହେଲେ ମାଇନସ୍ ଲଗେଇଦେବା। ଯଦି ମୁଁ କହିଲି 3 ମାଇନସ୍ 2, ତାହେଲେ କେତେ ହେଇଯିବ ନା 1 ଆସିବ। କେମିତି ନା ଏଠି ଗୋଟିଏ ପ୍ଲସ୍ ଗୋଟେ ମାଇନସ୍, ସିମ୍ପଲ୍, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ମାନେ ମୁଁ ତାକୁ କ'ଣ କରିବି? ବିୟୋଗ କରିଦେବି। 3 ମାଇନସ୍ 2 କେତେ ଆସିବ? 1 ଆସିବ। ପୁଣି ସାଇନ୍ ଦେଖିବି, ପ୍ଲସ୍ ହେବ ନା ମାଇନସ୍ ହେବ? ଦେଖ, 3 ପୂର୍ବରୁ ପ୍ଲସ୍ ଅଛି, ତାହେଲେ ପ୍ଲସ୍ ହେବ। ବା କିଛି ବଡ଼ ସଂଖ୍ୟା ପୂର୍ବରୁ କିଛି ଲେଖା ହେଇନାହିଁ ମାନେ କିଛି ଲେଖିବ ନାହିଁ। ଓକେ, କିଛି ଲେଖିବା ନାହିଁ ମାନେ ଏଇଟା ପଜିଟିଭ୍, ରାଇଟ୍? ତ କେମିତି ମନେ ରଖିବା ପିଲେ? ଯେମିତିକି ତୁମକୁ ସମାନ ଚିହ୍ନ ଥିବ, ଯଦି ପ୍ଲସ୍ ପ୍ଲସ୍ ଥିବ, ନହେଲେ ମାଇନସ୍ ମାଇନସ୍ ଥିବ, ସେମାନେ ଭଲ ସାଙ୍ଗ। ସେମାନେ କ'ଣ ହେଇଥାନ୍ତି? ଭଲ ସାଙ୍ଗ। ତମମାନଙ୍କର ବି ଭଲ ସାଙ୍ଗ ହେଇଥାଏ, ଯେମିତିକି ତମେ ଯେମିତି ସିଏ ବି ସେମିତି। ତ ଚିହ୍ନ ବି କ'ଣ ହେଇଥିବ? ସମାନ ଚିହ୍ନ ହେଇଥିବ। ସେତେବେଳେ ଆମେ କ'ଣ କରିବା ନା ଆଡ଼୍ କରିଦେବା ବା ସେମାନଙ୍କୁ ମିଶେଇଦେବା। ବୁଝିହେଲା କଥା? ଏବଂ ସମାନ ଚିହ୍ନ ହିଁ ଦେବା, ମାନେ ସମାନ ଚିହ୍ନ ମାନେ ଇକ୍ୱାଲ୍ ସାଇନ୍ ଦେବାନି, ଯେଉଁ ଚିହ୍ନ ଥିଲା ସେଇ ଚିହ୍ନ ଦେବା। ଯେମିତି 2 ଯୁକ୍ତ 3 ବା 2 ପ୍ଲସ୍ 3 କେତେ ଆସିଲା? 5 ଆସିଲା। ଏଠି ପ୍ଲସ୍ ଥିଲା, ଏଠି ବି ପ୍ଲସ୍ ଥିଲା, ତାହେଲେ ପ୍ଲସ୍ ଆସିଲା। ଏଠି ମାଇନସ୍ 2 ମାଇନସ୍ 3, ତାହେଲେ କ'ଣ କରିବା ନା ସମାନ ଚିହ୍ନ ଅଛି, ତାହେଲେ ମାଇନସ୍ ମାଇନସ୍ ଅଛି, ତ ସେତେବେଳେ ବି ଆମେ ଆଡ଼୍ କରିଦେବା। 2 3 କେତେ ହେଲା? 5 ହେଲା, କିନ୍ତୁ ତା ପୂର୍ବରୁ ମାଇନସ୍ଟେ ଲଗାଇଦେବା। ବୁଝି ହେଉଛି କଥା? ତାପରେ ଯଦି ଅଲଗା ଚିହ୍ନ ରହିବ, ତାମାନେ ପ୍ଲସ୍ ମାଇନସ୍ ରହିଲା ଅଲଗା, ତ ସେମାନେ ଶତ୍ରୁ। ସେମାନେ କ'ଣ ହେଇଥାନ୍ତି? ଶତ୍ରୁ ହେଇଥାନ୍ତି। ସେମାନଙ୍କ ଭିତରେ ଯୁଦ୍ଧ ହେଇଥାଏ, ତ ସେତେବେଳେ ସବଷ୍ଟ୍ରାକ୍ଟ କରିବା ବା ବିୟୋଗ କରିବା। ତ ଯିଏ ଶକ୍ତିଶାଳୀ, ଯଦି ବଡ଼ ସଂଖ୍ୟା ଶକ୍ତିଶାଳୀ ତାହେଲେ ବଡ଼ ସଂଖ୍ୟା ଆସିବ, ଯେମିତିକି +2 ଆଉ -3। ତାହେଲେ ଏଠି ବଡ଼ ସଂଖ୍ୟା କିଏ? 3। 3 ପୂର୍ବରୁ ମାଇନସ୍ ଅଛି, ମାଇନସ୍ ଆସିଲା। ଏଠି 3 ମାଇନସ୍ 2, ବଡ଼ ସଂଖ୍ୟା କିଏ? 3, ତା ପୂର୍ବରୁ ପ୍ଲସ୍ ଅଛି, ତାହେଲେ ପ୍ଲସ୍ ଆସିବ। ବୁଝିହେଲା କଥା? ଏବେ ତୁମମାନେ ଦେଖିପାରୁଥିବ 5 ପ୍ଲସ୍ 3 କେତେ? 8। ତ ଦୁହେଁ ପଜିଟିଭ୍ ସାଙ୍ଗ, ଦୁଇ ଜଣଙ୍କୁ ଆମେ ଆଡ଼୍ କରିଦେଲୁ। -5 -3 -8, ଦୁହେଁ କ'ଣ? ନେଗେଟିଭ୍ ସାଙ୍ଗ। ବୁଝି ହେଉଛି କଥା? ନେଗେଟିଭ୍ ସାଙ୍ଗ। ତ -10 ପ୍ଲସ୍ 4, ଏଠି କ'ଣ କରିବା ନା ଗୋଟେ ପ୍ଲସ୍ ଗୋଟେ ମାଇନସ୍, ତ ଯଦି ଅଲଗା ସାଇନ୍ ଆସିବ ତାହେଲେ ଆମେ ବିୟୋଗ କରିଦେବା। ବିୟୋଗ କରିବା କେତେରୁ କେତେ? 10 ମାଇନସ୍ 4। 10 ମାଇନସ୍ 4 କେତେ ଆସିବ? 6। ଏଇ ଦେଖ, 10 ପୂର୍ବରୁ ମାଇନସ୍ ଅଛି, ତାହେଲେ -6। ଅଲଗା ଚିହ୍ନ ଅଛି ଏବଂ 10 ବଡ଼ ଥିବାରୁ ତାର ଚିହ୍ନ ରହିଲା। ହେଲା? ତ ବର୍ତ୍ତମାନ ଯିବା, ସମାନ ଚିହ୍ନ ଥିଲେ ଦୁଇଟାକୁ ଆମେ ଆଡ଼୍ କରିଦେବା, ଅସମାନ ଥିଲେ ବିୟୋଗ କରିଦେବା। ଓକେ, ବା ଆଉ ଗୋଟିଏ ୱେରେ ଆମେ ବୁଝିପାରିବା, ପ୍ଲସ୍ଟାକୁ ଆମେ ଭାବିବା ନିଜର ଟଙ୍କା ଏବଂ ମାଇନସଟାକୁ ଆମେ ଭାବିବା ଯେ ଧାର ଟଙ୍କା, ଧାର ଆଣିଥିବା ଟଙ୍କା। ଧରାଯାଉ ମୁଁ କହିଲି 2 ପ୍ଲସ୍ 3, ତାହେଲେ 2 ଟଙ୍କା ମୋ ପାଖରେ ଥିଲା, ପୁଣି 3 ଟଙ୍କା ମୋତେ ବାପା ଦେଲେ କି ମା ଦେଲେ, ହେଲା ତ କେତେ ହେଇଯିବ ଟୋଟାଲ ନା 5 ଟଙ୍କା ହେଇଯିବ। ସପୋଜ ମୁଁ କହିଲି 4 ପ୍ଲସ୍ 5, ତାହେଲେ 4 ଟଙ୍କା ଥିଲା ପ୍ଲସ୍ 5 ଟଙ୍କା ମୋତେ ପୁଣି ମିଳିଲା, ତାହେଲେ କେତେ ଟଙ୍କା ହେଇଗଲା ନା 9 ଟଙ୍କା ହେଇଗଲା। ବୁଝିଗଲା କଥା? ଯଦି ମୁଁ କହିବି -2 ମାଇନସ୍ 3, ଅର୍ଥ ଏଠି 2 ଟଙ୍କା ମୋ ପାଖରେ ଧାର ଥିଲା, ମାଇନସଟା ହେଉଛି ଧାର, ମାଇନସଟା ହେଉଛି ଧାର, ପୁଣି 3 ଟଙ୍କା ଧାର କଲି, ତାହେଲେ କେତେ ଟଙ୍କା ଧାର କଲି? ଟୋଟାଲ 5 ଟଙ୍କା ଧାର କଲି। ତାମାନେ ଏଠି ମୁଁ ଆଡ଼୍ କରିଦେଉଛି। ଧରାଯାଉ ମୁଁ କହିଲି -4 ମାଇନସ୍ 5, ତାହେଲେ ଏଠି 4 ଟଙ୍କା ଧାର ଥିଲା, ପୁଣି 5 ଟଙ୍କା ଧାର କଲି, ତାହେଲେ କେତେ ଟଙ୍କା ଟୋଟାଲ ଧାର ହେଇଗଲା? 9 ଟଙ୍କା ଟୋଟାଲ ଧାର ହେଇଗଲା। ବୁଝିହେଲା ପିଲେ? ଏବେ ଯିବା, ଯଦି ଆମେ ଆଉ ଗୋଟେ ନେବା 4 ମାଇନସ୍ 5, 4 ମାଇନସ୍ 5, ଏଠି କ'ଣ କରିବା? ଏ 4 ଟଙ୍କାଟା କ'ଣ ଅଛି ନା ନିଜ ପାଖରେ ଅଛି, ନିଜର ଟଙ୍କା ହେଲା, ନିଜର ଟଙ୍କା 4 ଟଙ୍କା ଅଛି, ଯେହେତୁ ପ୍ଲସ୍ ଅଛି। ମାଇନସଟା କ'ଣ, 5ଟା କ'ଣ ନା ଧାର ହେଇଗଲା, ଧାର ଟଙ୍କା। ତାହେଲେ 5 ଟଙ୍କା ଧାର ଥିଲା, 4 ଟଙ୍କା ମୋ ପାଖରେ ଅଛି, ତାହେଲେ ମୁଁ ସେ 4 ଟଙ୍କା ତାକୁ ଦେଇଦେଲେ ଆଉ କେତେ ଟଙ୍କା ଧାର ରହିବ? ଗୋଟେ ଟଙ୍କା ଧାର ରହିବ, ତାହେଲେ ମାଇନସ୍ 4। ଯଦି ମୁଁ କହିବି 5 ମାଇନସ୍ 4, ତାହେଲେ 5 ଟଙ୍କାଟା କ'ଣ ମୋ ପାଖରେ ଅଛି, 5 ଟଙ୍କା ମୋ ପାଖରେ ଅଛି, 4 ଟଙ୍କା କ'ଣ ଧାର ଟଙ୍କା, ଧାର ଟଙ୍କା। ଯଦି ମୋ ପାଖରେ 5 ଟଙ୍କା ଅଛି, 4 ଟଙ୍କା ମୁଁ ଦେଇଦେଲି, ଆଉ କେତେ ଟଙ୍କା ରହିବ ନା ଗୋଟେ ଟଙ୍କା ରହିବ। ବୁଝିହେଲା କଥା? ତମକୁ କହିବି ସାର୍ ଏମିତି ଆମେ ସବୁବେଳେ ଧାର କି ନିଜର ଟଙ୍କା ଭାବିବା କି ନା? ସେଥିପାଇଁ ମୁଁ ତମମାନଙ୍କୁ କହିଲି ନା ଦୁଇଟା ଯଦି କ'ଣ ଥିବ ନା ସମାନ ଚିହ୍ନ ଥିବ, ସବୁବେଳେ ମନେ ରଖ, ଦୁଇଟା ଯଦି ସମାନ ଚିହ୍ନ ଥିବ, ଏଇ ତିନିଟା କଥା ମନେ ରଖିଲେ ତମମାନଙ୍କର ଅଲରେଡ଼ି ହେଇଗଲା ଯେ ଦୁଇଟା ଯଦି ସମାନ ଚିହ୍ନ, ଯଦି ପ୍ଲସ୍ ପ୍ଲସ୍ ଥିବ କି ମାଇନସ୍ ମାଇନସ୍ ଥିବ, ତ ସେତେବେଳେ ଆମେ କ'ଣ କରିଦେବା ନା ଆଡ଼୍ କରିଦେବା। ଏବଂ ଯଦି ପ୍ଲସ୍ ଥାଏ ପ୍ଲସ୍ ଲେଖିବା, ଯଦି ମାଇନସ୍ ଥାଏ ମାଇନସ୍ ଲେଖିଦେବା। ଓକେ, କିନ୍ତୁ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥାଏ ସେତେବେଳେ କ'ଣ କରିବା ନା ବିୟୋଗ କରିବା ବା ସବଷ୍ଟ୍ରାକ୍ଟ କରିବା। ଓକେ, ତ ବଡ଼ରୁ ସାନ ବିୟୋଗ କରିଦେଇପାରିବା। ଏବଂ ତାପରେ ନେକ୍ସଟ କ'ଣ ହେବ ନା ବଡ଼ ସଂଖ୍ୟା ପୂର୍ବରୁ ଯେଉଁ ଚିହ୍ନ ଥିବ ସେତେବେଳେ ଆମେ ସେଇ ଚିହ୍ନଟି ଦେବା। ଯଦି ପ୍ଲସ୍ ଥିବ ପ୍ଲସ୍ ହେବ, ମାଇନସ୍ ଥିଲେ ମାଇନସ୍ ହେବ। ଚାଲ ଏବେ କିଛି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା, ଯାହାଫଳରେ କି ତୁମମାନଙ୍କର ମଧ୍ୟ ଆଗକୁ ଠିକ୍ ହେବ। ଦେଖ, ମୁଁ ସବୁବେଳେ କ'ଣ କହିଥିଲି ନା ପ୍ଲସ୍ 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 ହେବ। ଦେଖ, 5 3 8, 4 2 କେତେ ହେଲା? 6। 8 3 କେତେ ହେଇଯିବ? 11। 9 4 କେତେ ହେଇଗଲା? 13। 7 6 13। 8 6 କେତେ ହେଇଗଲା? 14। ଏମିତି ସ୍ପିଡ଼ରେ ତୁମମାନଙ୍କୁ କରିବାର ଅଛି। 6 5 କେତେ ହେଇଗଲା? 11। 4 3 7, 9 2 11, 7 3 10, 9 5 14, 11 3 14, 12 5 17, 8 2 10, 6 3 9। ଓକେ, ତ ଏମିତି ତମେ ଡାଇରେକ୍ଟ, ତ ମୁଁ କେମିତି କରୁଛି ନା 9 4 13 କେମିତି ଜାଣୁଛି ନା 9 ପରେ 1 ହେଉଛି 10, ତ 4ରୁ 1 ଗଲା 3, 13। 7 6 13 କେମିତି ହେଉଛି? 6 ଦୁଣେ 12, ତ 7ରୁ 6 ଗଲା ଆଉ ଗୋଟେ 1, ତାହେଲେ 12 1 13 ହେଇଗଲା। 8 6 14 କେମିତି ଜାଣୁଛି ନା 6 ଦୁଣେ 12, ପୁଣି 8ରୁ 6 ଗଲା ଆଉ କେତେ ରହିଛି? 2, ତାହେଲେ 12 2 14। ଏମିତି ତମେ ପ୍ରାକ୍ଟିସ୍ କଲେ ଅଟୋମେଟିକାଲି ପଳେଇ ଆସିବ। ତାପରେ ଦୁଇଟା ଯଦି ମାଇନସ୍ରେ ଥିବ, ଆମେ କ'ଣ କରୁଥିଲୁ ନା ମାଇନସ୍ ଥିଲେ ବି ଆମେ ଆଡ଼୍ କରିବା, କିନ୍ତୁ ସେଠି ପ୍ଲସ୍ ସାଇନ୍ ଦେଉଥିଲେ, ଏଠି ମାଇନସ୍ ସାଇନ୍ ଦେବା। ଏଠି ଦେଖ, 5 3 କେତେ ହେଇଯିବ? 8, କିନ୍ତୁ ତା ପୂର୍ବରୁ ମାଇନସ୍। 4 2 6, ତା ପୂର୍ବରୁ ମାଇନସ୍। 7 4 11, ତା ପୂର୍ବରୁ ମାଇନସ୍। ଓକେ, 8 3 11, ତା ପୂର୍ବରୁ ମାଇନସ୍। 9 2 11, ତା ପୂର୍ବରୁ ମାଇନସ୍। ଏଠି ଦେଖ, ମାଇନସ୍ 11 ମାଇନସ୍ 3, ତାହେଲେ ମାଇନସ୍ 14। ମାଇନସ୍ 4 ମାଇନସ୍ 7 ମାଇନସ୍ 11। ମାଇନସ୍ 5 ମାଇନସ୍ 4 ମାଇନସ୍ 9। ମାଇନସ୍ 8 ମାଇନସ୍ 4 ମାଇନସ୍ 12। ମାଇନସ୍ 9, 8 4 12, ତ ଯୋଗ କରୁଛି କିନ୍ତୁ ତା ପୂର୍ବରୁ ମାଇନସ୍। 9 3 କେତେ ହେଇଯିବ ନା ଇଏ ବି 12, ତା ପୂର୍ବରୁ ମାଇନସ୍। 6 5 11, ତା ପୂର୍ବରୁ ମାଇନସ୍। 8 7 କେତେ ହେଇଗଲା? 15, ତା ପୂର୍ବରୁ ମାଇନସ୍। 5 4 9, ତା ପୂର୍ବରୁ ମାଇନସ୍। ଓକେ, ତ ତୁମମାନେ ବୁଝିପାରିଲ। ଏବେ ଯିବା ନେକ୍ସଟ। ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିଲେ କ'ଣ କରିବା? ଏଇଠି ପିଲାମାନେ ଭୁଲ କରନ୍ତି। ତ ଆମେ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିଲେ ସିମ୍ପଲି ଏଠି କ'ଣ କରିଦେବା ନା ବିୟୋଗ କରିବା। ଏଠି ବିୟୋଗ କରିବା। ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିଲେ ବିୟୋଗ କରିବା। 5ରୁ 3 ଗଲେ 2, କିନ୍ତୁ 5 ଦେଖ ବଡ଼ ସଂଖ୍ୟା, ବଡ଼ ସଂଖ୍ୟା ପୂର୍ବରୁ କିଛି ଲେଖା ହେଇନା ମାନେ କିଛି ଲେଖିବା ଦରକାର ନାହିଁ। ଓକେ, ବଡ଼ ସଂଖ୍ୟା ପୂର୍ବରୁ ମାଇନସ୍ ଲେଖା ହେଇଛି, ମାଇନସ୍ ଲେଖିଦେବା। 6 ମାଇନସ୍ 4 କେତେ ଆସିବ? 2। 3 ମାଇନସ୍ 2 1। 5 ମାଇନସ୍ 0 5। 9 ମାଇନସ୍ 3 6। 11 ମାଇନସ୍ 2 କେତେ ଆସିବ? 9। 8 ମାଇନସ୍ 3 5। 12 ମାଇନସ୍ 5 7। ଓକେ, ଦେଖ, ବଡ଼ ସଂଖ୍ୟା ପୂର୍ବରୁ କିଛି ଲେଖା ହେଇନାହିଁ ମାନେ କିଛି ଲେଖିବା ଦରକାର ନାହିଁ, ତାମାନେ ପ୍ଲସ୍ ସେଇଟା ଆମେ ଧରିଦେଲେ। 3 ମାଇନସ୍ 5 କେତେ ଆସିବ ନା 5 ମାଇନସ୍ 3 କରିଦେବା। ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିଲେ 5 ମାଇନସ୍ 3 କେତେ? 2। ବଡ଼ ସଂଖ୍ୟା ପୂର୍ବରୁ ମାଇନସ୍ ଲେଖାଯାଏ, ମାଇନସ୍। ଏଠି ଦେଖ, 4 ମାଇନସ୍ 6 ତାହେଲେ କେତେ ଆସିବ? 2 ଆସିବ। 6ରୁ 4 ଗଲେ 2, ତା ପୂର୍ବରୁ ମାଇନସ୍। 2 ମାଇନସ୍ 3 ତାହେଲେ 3ରୁ 2 ବିୟୋଗ କରିଦେବ, କେତେ ଆସିବ? 1, ତା ପୂର୍ବରୁ ମାଇନସ୍। 0 ମାଇନସ୍ 5 ଅଲରେଡ଼ି କେତେ ଆସିବ ନା ମାଇନସ୍ 5 ଆସିବ। 3 ମାଇନସ୍ 9 କେତେ ଆସିବ? ମାଇନସ୍ 6। 2 ମାଇନସ୍ 11 କେତେ ଆସିବ? ମାଇନସ୍ 9। 3 ମାଇନସ୍ 8 ମାଇନସ୍ 5। 5 ମାଇନସ୍ 12 ମାଇନସ୍ 7, ରାଇଟ୍? ତ ଏଗୁଡ଼ିକ ପ୍ରାକ୍ଟିସ୍ କରିବ। ଏବେ ଯିବା ଫାଇନାଲ୍। ଏଇ କ୍ୱେଶ୍ଚନ୍ରେ ଏଇଟା ତମମାନଙ୍କ ପାଇଁ ହୋମୱାର୍କ ରହିଲା, ତମମାନେ ନିଜେ କରିବ ଏବଂ ଯେତେ ମ୍ୟାକ୍ସିମମ୍ ମନ ଇଚ୍ଛା ତମେ ନିଜେ ନମ୍ବର ନେବ, ସେଇଟା ପ୍ଲସ୍ ମାଇନସ୍ ନେବ ଏବଂ ଦେଖିବ ସେଗୁଡ଼ିକ ଠିକ୍ ହେଉଛି କି ଭୁଲ ହେଉଛି, ତମେ ନିଜେ ଟ୍ରାଏ କର। ଓକେ, ମୁଁ ତ ଅଲରେଡ଼ି ପ୍ୟାଟର୍ନ ଗୁଡ଼ିକ କହିଦେଲି। ତାପରେ ନେକ୍ସଟ ଯିବା ଆମେ ପ୍ଲସ୍ ମାଇନସ୍ ମଲ୍ଟିପ୍ଲିକେସନ୍ କଥା ଯିବା। ସେଠି ଆମେ ଗଲୁ ଆଡ଼ିସନ୍ କଥା, ଏବେ ମଲ୍ଟିପ୍ଲିକେସନ୍ କଥା ଯିବା। ଓକେ, ଦେଖ, ଏଠି ବି ତିନିଟା କଥା। ସେଠି ଯେମିତି ତିନିଟା କଥା ଜାଣିଲେ ଆମର ପ୍ଲସ୍ ମାଇନସ୍ ହେଇଯାଉଥିଲା, ଏଠି ବି ତିନିଟା କଥା। ଯଦି ପ୍ଲସ୍ରେ ପ୍ଲସ୍ ମଲ୍ଟିପ୍ଲାଏ କରିବା, ପ୍ଲସ୍ ପାଇବା। ମାଇନସ୍ରେ ମାଇନସ୍ ମଲ୍ଟିପ୍ଲାଏ କରିବା, ଏଠି ତମେ କହିବ ସାର୍ ମାଇନସ୍ ପାଇବା କି? ନାଇଁ, ସେଠି ମାଇନସ୍ରେ ମାଇନସ୍ ଆଡ଼୍ କଲେ ମାଇନସ୍ ପାଉଥିଲୁ, କିନ୍ତୁ ଏ ଜାଗାରେ ମାଇନସ୍ରେ ମାଇନସ୍ ମଲ୍ଟିପ୍ଲାଏ କଲେ ପ୍ଲସ୍ ପାଇବା। ଏବଂ ପ୍ଲସ୍ରେ ମାଇନସ୍ ମଲ୍ଟିପ୍ଲାଏ କରିବା, ତମେ କହିବ ସାର୍ ପ୍ଲସ୍ ମାଇନସ୍ ପାଇବା? ନାଇଁ, ଏଠି ସବୁବେଳେ ମାଇନସ୍ ପାଇବା। ତ ଏଠି ମନେ ରଖିବ, ଯେହେତୁ ମଲ୍ଟିପ୍ଲିକେସନ୍ କରୁଛୁ ତାହେଲେ ଦୁଇଟା ସମାନ ଚିହ୍ନ, ସେ ପ୍ଲସ୍ ଥାଉ ନହେଲେ ମାଇନସ୍ ଥାଉ, ସେତେବେଳେ ଆମେ ପ୍ଲସ୍ ପାଇବା। ଅସମାନ ଚିହ୍ନ ହେଇଗଲା, ପ୍ଲସ୍ ମାଇନସ୍ ଅଲଗା ହେଇଗଲା, ତ ସେତେବେଳେ ଆମେ ମାଇନସ୍। ମାଇନସ୍ କେବଳ ଗୋଟିଏ ଜାଗାରେ ଆମେ ପାଉଛୁ, ଯଦି ଗୋଟିଏ ପ୍ଲସ୍ ଗୋଟେ ମାଇନସ୍, ନହେଲେ ସବୁ ଜାଗାରେ ଆମେ ପ୍ଲସ୍। ଏମିତି ମନେ ରଖିଲ। ବା ତମେ ଆଉ ଟିକେ ମନେ ରଖିପାରିବ କ'ଣ ନା ପ୍ଲସ୍ ହେଉଛି ସାଙ୍ଗ ହେଲା, ପ୍ଲସ୍ ହେଇଗଲା ତମର ସାଙ୍ଗ, ଆଉ ମାଇନସ୍ ହେଇଗଲା ତମର ଶତ୍ରୁ। ତାହେଲେ ଦେଖ, ପ୍ଲସ୍ଟାକୁ ମୁଁ କ'ଣ ନେଲି? ପ୍ଲସ୍ଟାକୁ ସାଙ୍ଗ ନେଲି। ତାହେଲେ ସାଙ୍ଗର ସାଙ୍ଗ, ଇଏ ହେଲା ସାଙ୍ଗ, ଇଏ ବି ସାଙ୍ଗ। ତାହେଲେ ସାଙ୍ଗର ସାଙ୍ଗ ଆମର ବି ସାଙ୍ଗ, ସାଙ୍ଗ ହେଲେ ପ୍ଲସ୍। ବର୍ତ୍ତମାନ ଶତ୍ରୁ ମୁଁ ନେଇଛି, ଶତ୍ରୁ, ଇଏ ବି ଶତ୍ରୁ, ନେଗେଟିଭ ମାନେ ଶତ୍ରୁ। ତାହେଲେ ଶତ୍ରୁର ଶତ୍ରୁ ଆମର କ'ଣ ନା ମିତ୍ର ବା ସାଙ୍ଗ। ଆମ ଶତ୍ରୁର ଯିଏ ଶତ୍ରୁ ଥିବ ସିଏ ଆମର କ'ଣ ସାଙ୍ଗ ହେଇଥିବ, ନାଇଁ କି? ଏବଂ ଏଠି ଦେଖ, ଏଇଟା ହେଉଛି ସାଙ୍ଗ, ଏଇଟା ହେଉଛି ଶତ୍ରୁ। ଯିଏ ସାଙ୍ଗର ଶତ୍ରୁ ଆମର କିଏ ହେବ ନା ସିଏ ବି ଆମର ଶତ୍ରୁ ହେବ, କାହିଁକିନା ଆମେ ସାଙ୍ଗକୁ ବହୁତ ଭଲ ପାଇଥାଉ। ତ ଆମ ସାଙ୍ଗର ଯିଏ ଶତ୍ରୁ ହେବ ତ ଆମର ଶତ୍ରୁ, କିନ୍ତୁ ଆମ ଶତ୍ରୁର ଶତ୍ରୁ ସିଏ ଆମ ସାଙ୍ଗ, ସାଙ୍ଗମାନେ ପ୍ଲସ୍। ତ ଏତିକି ତମେ ମନେ ରଖିପାରିବ। ନଚେତ ତମେ ଦୁଇଟା ସମାନ ସାଇନ୍ ଯଦି ଥିବ, ତାକୁ ଆମେ ଯଦି ମଲ୍ଟିପ୍ଲାଏ କରୁଛୁ ତ ପ୍ଲସ୍ ଆସିବ, ଅସମାନ ସାଇନ୍କୁ ମଲ୍ଟିପ୍ଲାଏ କଲେ ମାଇନସ୍ ଆସିବ। ଓକେ, ପ୍ଲସ୍ ମାଇନସ୍ ମାଇନସ୍ ଆସିବ। ଯେମିତିକି ତମମାନଙ୍କୁ ଏଠି ଦିଆଯାଇଛି ଦେଖ, ମାଇନସ୍ 4 ଇଣ୍ଟୁ ମାଇନସ୍ 5। ଏଠି ନମ୍ବର ମଲ୍ଟିପ୍ଲାଏ କରିବା ସହିତ ସାଇନ୍ ମଧ୍ୟ ମଲ୍ଟିପ୍ଲାଏ ହେବ। 4 ଇଣ୍ଟୁ 5 20 ଆସିଲା। ମାଇନସ୍ ଇଣ୍ଟୁ ମାଇନସ୍, ମାଇନସ୍ ମାଇନସ୍, ଦେଖ ଦୁଇଟା ଅଲଗା, ଦୁଇଟା ସମାନ ଚିହ୍ନ ଥିଲେ ପ୍ଲସ୍ ଆସିବ, ମାଇନସ୍ ମାଇନସ୍ ପ୍ଲସ୍। ଓକେ, ଦେଖ ପିଲେ, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ଆମେ କିଛି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ଯାହାଫଳରେ କି ଆମର ଆଗକୁ ଇଜି ହେଇଯିବ। 5 ଇଣ୍ଟୁ 3, ତାହେଲେ ଇଏ ପ୍ଲସ୍ ଇଏ ପ୍ଲସ୍, ତାହେଲେ 5 ଇଣ୍ଟୁ 3 କେତେ ହେଇଯିବ? 5 3 15, 15। ଓକେ, ତ ଇଏ ବି ପ୍ଲସ୍ ଇଏ ବି ପ୍ଲସ୍ ଅଛି, ତାହେଲେ ପ୍ଲସ୍ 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 ଆସିଲା। 2 3 6, 4 ଦୁଣେ 8 ହେଲା। 6 ଇଣ୍ଟୁ 4 କେତେ ଆସିବ? 24। 5 ଇଣ୍ଟୁ 3 15 ଆସିଗଲା। 0 ଇଣ୍ଟୁ 4 0 ଆସିବ। 8 ଇଣ୍ଟୁ 6 48। ଏଗୁଡ଼ିକ ତୁମକୁ ମଲ୍ଟିପ୍ଲିକେସନ୍ ଟେବୁଲରେ ଅଲରେଡ଼ି ତୁମେ ଜାଣିଛ। 12 6 72 ହେଲା। 11 ଇଣ୍ଟୁ 4 44, 9 3 27, ରାଇଟ୍? 6 କେ 6, 8 ପଞ୍ଚା 40। ଏମିତି ଏଗୁଡ଼ିକ ତୁମେ ସବୁ କରିବ। ତ ପ୍ଲସ୍ରେ ପ୍ଲସ୍ ମଲ୍ଟିପ୍ଲାଏ କଲେ ପ୍ଲସ୍, ବା ଯେମିତି ଏଠି ଦେଖ କିଛି ଲେଖା ହେଇନାହିଁ, ତ ଆନ୍ସରରେ ବି କିଛି ଲେଖିବା ଦରକାର ନାହିଁ, ତାମାନେ ପ୍ଲସ୍ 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 ହେଇଗଲା। ନେକ୍ସଟ ଯିବା ଆମେ। ନେକ୍ସଟ ଯିବା ପିଲେ, ଏଠି ଦେଖ ଦୁଇଟା ମାଇନସ୍ ଅଛି, ଦୁଇଟା ମାଇନସ୍ରେ ମଲ୍ଟିପ୍ଲାଏ କଲେ କ'ଣ ଆସିବ? ପ୍ଲସ୍ ହେବ। ଯେହେତୁ ମୁଁ କହିଥିଲି ସମାନ ଦୁଇଟା ଚିହ୍ନରେ ମଲ୍ଟିପ୍ଲାଏ କଲେ ଆମେ ପ୍ଲସ୍ ପାଇବା, ତାହେଲେ ମାଇନସ୍ ମାଇନସ୍ କିଛି ଲେଖିବା ଦରକାର ନାହିଁ, ହେଲା। ଯେମିତିକି ସେଠି 3 ଇଣ୍ଟୁ 2 କେତେ ଆସିଲା ନା ଡାଇରେକ୍ଟ 6 ଲେଖୁଥିଲେ, କିଛି ଲେଖୁନଥିଲେ। ଏଠି ବି 3 ଦୁଣେ 6 ଲେଖିଦେବ, ଆଉ କିଛି ଲେଖିବା ଦରକାର ନାହିଁ। ତାମାନେ ମାଇନସ୍ ମାଇନସ୍ ଏଠି ଅଟୋମେଟିକାଲି ପ୍ଲସ୍ ହେଇଗଲା, ମାଇନସ୍ ମାଇନସ୍ ପ୍ଲସ୍, 5 6 20 ହେଲା, 6 3 18, ମାନେ ଏମିତି ଲେଖିଲେ ଚଳିବ, ନହେଲେ କିଛି ଲେଖିବା ଦରକାର ନାହିଁ। ତାମାନେ ସେଇଟା ହେଉଛି ପ୍ଲସ୍। ବଟ୍ ତମେ ଜାଣିବା ପାଇଁ ବର୍ତ୍ତମାନ ପ୍ଲସ୍ ଲେଖିକି ଚାଲ, ମାଇନସ୍ ମାଇନସ୍ ପ୍ଲସ୍, 8 ଦୁଣେ 16, ମାଇନସ୍ ମାଇନସ୍ ପ୍ଲସ୍, 6 6 24, 8 6 32, ତାହେଲେ ପ୍ଲସ୍ ହେଇଗଲା। 6 9 54, ପ୍ଲସ୍ ହେଇଗଲା। 8 7 56, ପ୍ଲସ୍ ହେଇଗଲା। ମାଇନସ୍ ମାଇନସ୍ ପ୍ଲସ୍, 6 7 42। ଏଗୁଡ଼ିକ ତମେ ସବୁ ନିଜେ କରିପାରିବ। ତାପରେ ନେକ୍ସଟ ଆସୁଛି ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିଲେ, ତାହେଲେ ପ୍ଲସ୍ ମାଇନସ୍ ମାଇନସ୍ ସାଇନ୍ ହେଇଯିବ। ନମ୍ବରକୁ ଗୁଣିବା, 2 3 6 12, ପ୍ଲସ୍ ମାଇନସ୍ ମାଇନସ୍, 5 3 15। ଦେଖ ଏଠି ପ୍ଲସ୍ ଏଠି ମାଇନସ୍, କିଛି ଲେଖା ହେଇନା, ମାନେ ତମେମାନେ ସିମ୍ପଲି ଭାବ ଏଠି ପ୍ଲସ୍ ଏଠି ମାଇନସ୍ ଅଛି, ତାହେଲେ ପ୍ଲସ୍ ମାଇନସ୍ ମାଇନସ୍। ବା ଜଣେ ଏମିତି କହିବ ସାର୍ କିଛି ଏଠି ଲେଖା ହେଇନା, ଏଠି ମାଇନସ୍ ଲେଖା ହେଇଛି, ତ ମୁଁ ମାଇନସ୍ ଲେଖିଦେବି। ଓକେ, 6 ଦୁଣେ 12, ପ୍ଲସ୍ ମାଇନସ୍ ମାଇନସ୍, 11 6 44, ମାଇନସ୍ ମାଇନସ୍ ଏଠି କ'ଣ ହେବ? ପ୍ଲସ୍ ହେଇଯିବ। 12 3 36, ମାଇନସ୍ ମାଇନସ୍ ଏଠି ପ୍ଲସ୍ ହେଇଯିବ। 15 ଅଷ୍ଟାଙ୍ଗ 120, ମାଇନସ୍ ମାଇନସ୍ ପ୍ଲସ୍, 16 ଛଅ 64 ହେଲା, ପ୍ଲସ୍ ମାଇନସ୍ ମାଇନସ୍, 17 ତିରି 51। ତ ଏଗୁଡ଼ିକ ତମମାନଙ୍କ ପାଇଁ ନିଜ ପାଇଁ କାମ ରହିଲା, ଏଗୁଡ଼ିକ ତମମାନେ ନିଜେ କରିବ। ଏବେ ଗୋଟେ ଫାଇନାଲ୍ ଯିବା, ଦେଖିବା କାହାର କେମିତି ହେଉଛି। 5 ଅଷ୍ଟାଙ୍ଗ 40, 4 ତିରି 12, କାହିଁକିନା ପ୍ଲସ୍ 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 ହିଁ ହେଇଥାଏ, ହେଲା। Plus plus plus, plus plus plus, plus minus minus, 5 ତିରି 15, ମାଇନସ୍ ମାଇନସ୍ ପ୍ଲସ୍, 6 6 24, ପ୍ଲସ୍ ମାଇନସ୍ ମାଇନସ୍, 3 ଦୁଣେ 6, ପ୍ଲସ୍ ମାଇନସ୍ ମାଇନସ୍, 5 କି 5, ମାଇନସ୍ ମାଇନସ୍ ପ୍ଲସ୍ ହେବ, 5 6 20, ପ୍ଲସ୍ ମାଇନସ୍ ମାଇନସ୍, 6 ଦୁଣେ 12, ପ୍ଲସ୍ ମାଇନସ୍ ମାଇନସ୍, 2 6 8, ପ୍ଲସ୍ ମାଇନସ୍ ମାଇନସ୍, 9 3 27। ବୁଝିଗଲା ପିଲେ? ତ ଆମେ ପ୍ଲସ୍ ମାଇନସ୍ ଏଗୁଡ଼ିକ କଲୁ। ଆଉ ଗୋଟିଏ କନସେପ୍ଟ ଯିବା ଯେ ଯଦି ଭାଗ ଥିବ ତ ସେତେବେଳେ କ'ଣ କରିବା। ଯେମିତିକି ମୁଁ କହିଲି 15/2, ଯଦି ଦୁଇଟା ପ୍ଲସ୍ରେ ଥିବ, ଦୁଇଟା ପ୍ଲସ୍ରେ କ'ଣ ଥିବ, ଭାଗ ହେଇକି ଥିବ, ତ ସେତେବେଳେ ପ୍ଲସ୍ ଆସିବ। ଦୁଇଟା ମାଇନସ୍ ଯଦି ଭାଗ ହେଇକି ଥାଏ ତ ସେତେବେଳେ ଆମେ ସେଇ ପ୍ଲସ୍ ଆସିବ, ହେଲା। ଆଚ୍ଛା, ଯଦି ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଭାଗ ହେଇକି ଥାଏ ତାହେଲେ ସେତେବେଳେ କ'ଣ ଆସିବ? ମାଇନସ୍ ଆସିବ। ଯେମିତି ଆମେ ମଲ୍ଟିପ୍ଲିକେସନରେ ମନେ ପକାଅ, ପ୍ଲସ୍ରେ ପ୍ଲସ୍ ମଲ୍ଟିପ୍ଲାଇ କଲେ ପ୍ଲସ୍ ହେଉଥିଲା, ମାଇନସ୍ରେ ମାଇନସ୍ ମଲ୍ଟିପ୍ଲାଇ କଲେ ପ୍ଲସ୍ ହେଉଥିଲା, ଆଉ ପ୍ଲସ୍ରେ ମାଇନସ୍ କ'ଣ ହେଉଥିଲା, ମଲ୍ଟିପ୍ଲାଇ କଲେ ମାଇନସ୍ ହେଉଥିଲା। ତ ଠିକ୍ ସେମିତି ଏଠି ତମେ ଦେଖ, ଏଠି ପ୍ଲସ୍ ଅଛି, ଏଠି ପ୍ଲସ୍ ଅଛି, ତାହେଲେ ଏଇଟା 3 କରିଦେବା, ତାହେଲେ କେତେ ଆସିଲା ନା 5 ଆସିଗଲା। ଓକେ, ଯଦି ମୁଁ କହିବି ମାଇନସ୍ 15 ଡିଭାଇଡ଼ ବାଇ ମାଇନସ୍ 3, ତାହେଲେ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଯାଉଛି, 5 3 15, 5, ତା ପଜିଟିଭ୍ ଆସୁଛି। ଯଦି ମୁଁ କହିଲି ମାଇନସ୍ 15 ଡିଭାଇଡ଼ ବାଇ 3, ତାହେଲେ କେତେ ହେଇଯିବ? 3 ପଞ୍ଚା 15, ଏଠି ଯେଉଁ ମାଇନସ୍ ଥିଲା ସେ ମାଇନସ୍ଟା ଲେଖିଦେବ। ଜଣେ କହିବ କି ସାର୍, ଯଦି ହରରେ ମାଇନସ୍ ଆସିବ, -3 ଆସିଗଲା, ତାହେଲେ ଏଠି କ'ଣ ହେବ ନା ସେଇ 3 ପଞ୍ଚା 15, ଏଠି 5 ଆସିଲା, ତା ପୂର୍ବରୁ ମାଇନସ୍ଟେ ଲଗେଇଦେବ, -5 ହେଇଗଲା। ଓକେ, ତ ପ୍ଲସ୍ ମାଇନସ୍ ଯେମିତି ଆମେ ଗୁଣନରେ ଯେମିତି କରୁଥିଲେ, ଏଜ୍ ଇଟ୍ ଇଜ୍ ଭାଗରେ ବି ସେମିତି ହେବ। ତ ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ ଏବଂ ମନ ଦେଇ ପାଠ ପଢ଼, ଡେଲି ପ୍ରାକ୍ଟିସ୍ କର, ଯାହାଫଳରେ କି ଆଗକୁ ତୁମମାନେ ପାଠ ଗୁଡ଼ିକ ବୁଝିପାରିବ। ତ ରହୁଛି, ନେକ୍ସଟ କ୍ଲାସ୍କୁ ଆଉ ଗୋଟିଏ ନୂଆ କନସେପ୍ଟ କ୍ଲାସ୍ରେ ଆମେ ଦେଖା ହେବା। ଧନ୍ୟବାଦ।